ଓମ୍ ଅପବିତ୍ରଂ ପବିତ୍ର ବା ସର୍ବପାପଗତ ବିପାଜସ୍ତୁଣ୍ଡରୀକାକ୍ଷଂ।
ନିଅନି ତାକୁ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ ସିଦ୍କୁ, ଛାଡ଼ି ଦିଅ, ପ୍ଲିଜ ଛାଡ଼ି ଦିଅ ସିଦ୍, ସିଦ୍।
କାହିଁକି ଇନ୍ସପେକ୍ଟର, ଆପଣ ୟାଙ୍କୁ ଏଠି କାହିଁକି ନେଇକି ଆସିଛନ୍ତି? ଆମ ଦୁଃଖ କ'ଣ କମ୍ ଅଛି ଯେ ଆପଣ ଆକୁ ପୁଣି ଥରେ ଟିକେ ନେଇକି ଆସିଛନ୍ତି?
ମୋର କିଛି ପଚରାଉଚରା କରିବାର ଅଛି ଆଇନ ସାର୍। ଆଉ ଆଇନ ଅନୁସାରେ ଅଭିଯୁକ୍ତର ଅନ୍ତିମ ସଂସ୍କାରରେ ଉପସ୍ଥିତ ହେବାର ଅଧିକାର ମଧ୍ୟ ଅଛି। ମୁଁ ବି ଜଣେ ମଣିଷ, ଆପଣଙ୍କର କଷ୍ଟ ମୁଁ ବୁଝିପାରୁଛି। ଆଇନ ପାଳନ କରିବା ମୋର ହେଉଛି କର୍ତ୍ତବ୍ୟ।
ଦୂରେଇକି ରହ ତୁ ଏଠୁ। ମୋ ସ୍ୱାମୀଙ୍କ ଚିତା ପାଖକୁ ତୁ ଜମାରୁ ବି ଆସ। ଖାସ୍ ତୋରି ପାଇଁ ଆଜି ସେଇ ଜାଗାରେ ହତ୍ୟା କରିଛୁ ତୁ ତାଙ୍କୁ। ଏବେ କଣ ତାଙ୍କ ଆତ୍ମାକୁ ଟିକେ ଶାନ୍ତିରେ ବି ଯିବାକୁ ଦବୁନି?
ଦିଆ, ତମରି ଯୋଗୁଁ ଆଜି ମୋ ସାନ ପୁଅ ମୁହଁରେ ମୁଁ ମୁଖାଗ୍ନି ଦେବାକୁ ଯାଉଛି, ଯିଏକି ମୋ କଲିଜା ଥିଲା। ଆଜି ଏ ଦୁନିଆରେ ମୁଁ ସବୁଠାରୁ ଅଭାଗା ବାପା, ଅଭାଗା ବାପା।
ଆୟନ ଭାଇ, ତମ ପାଖରେ ମୁଁ ଗୋଟେ ଶପଥ ରଖିବା ପାଇଁ ଚାହୁଁଛି।
କି ଶପଥ?
ତମେ ମତେ କଥା ଦିଅ, ଦିଆଦି ବିରୁଦ୍ଧରେ ତମେ ସାକ୍ଷୀ ଦବ, ସିଦ୍ଙ୍କ ମୃତ୍ୟୁର ସାକ୍ଷୀ। ମୋ ସ୍ୱାମୀଙ୍କ ହତ୍ୟାକାରୀକୁ ଶାସ୍ତି ଦରକାର ଭାଇ, ସେ ଯିଏ ବି ହେଇଥାଉ ନା କାହିଁକି। ଶପଥ କର ଭାଇ, ତମେ ମୋ ସାଥିରେ ଠିଆ ହବ, ମୋ ସ୍ୱାମୀ ଆଉ ଛୁଆର ନ୍ୟାୟର ଲଢ଼େଇ ପାଇଁ ମୋ ସାଥିରେ ଛିଡ଼ା ହବ ଭାଇ। କଥା ଦିଅ ଅୟନ ଭାଇ, ତମେ ମୋ ସାଥିରେ ଛିଡ଼ା ହବ। ମୋ ସ୍ୱାମୀ ଆଉ ଛୁଆକୁ ନ୍ୟାୟ ମିଳିବା ଲଢ଼େଇରେ ତମେ ମୋ ସାଥିରେ ଛିଡ଼ା ହବ ଭାଇ, ମତେ କଥା ଦିଅ।
ମୁଁ ଶପଥ କରୁଛି ରିୟା, ମୁଁ ପ୍ରମିସ୍ କରୁଛି, ସିଦ୍କୁ ନିଶ୍ଚୟ ନ୍ୟାୟ ମିଳିବ। ମୁଁ ସବୁବେଳେ ସତ୍ୟର ସହିତ ରହିବି, ତେଣିକି ସେଇଟା ଯେତେ ବି କଡ଼ା ହେଇଥାଉ ନା କାହିଁକି।
ଏଯାଏ ପୋଷ୍ଟମର୍ଟମ ରିପୋର୍ଟ ଆସିନି। ସିଦ୍ର ବଡି ମିଳିଛି, ଛୁଆର ମିଳିନି। ତାମାନେ କ'ଣ ଛୁଆ ବଞ୍ଚି ଯାଇଥିବ? ମୋର ବିଶ୍ୱାସ ଅଛି ମା, ତୁ ସେ ଛୁଆର କିଛି ବି ହବାକୁ ଦେଇନଥିବୁ।
ଆଜି ବଳବନ୍ତରାୟ ପରିବାରର ସବୁଠୁ ସାନ ପୁଅ ସିଦ୍ ବଳବନ୍ତରାୟଙ୍କ ଆତ୍ମା ଶାନ୍ତି ପାଇଁ ଶାନ୍ତିପାଠ ଓ ପୂଜାର ଆୟୋଜନ କରାଯାଇଛି। ବଳବନ୍ତରାୟ ପରିବାରର ବନ୍ଧୁ ଓ ସମ୍ପର୍କୀୟମାନଙ୍କ ସହ ବହୁ ବିଶିଷ୍ଟ ଲୋକ ଆସି ବଳବନ୍ତରାୟ ପରିବାରଙ୍କୁ ସମବେଦନା ଜଣାଇଛନ୍ତି।
ଇନ୍ସପେକ୍ଟର, ମୁଁ ଶାନ୍ତି ପାଠରେ ମୋ ପରିବାର ସହ ଯୋଗ ଦେବାକୁ ଚାହୁଁଛି। ଆପଣ ପ୍ଲିଜ୍ ମୋତେ ନେଇ ଚାଲନ୍ତୁ।
ଆରେ କାଲି ତ ତମକୁ ନେଇଯାଇଥିଲି ନା ଅନ୍ତିମ ସଂସ୍କାରରେ, ସେତିକି ବହୁତ। ତାରି ପାଇଁ କାଲି ଆମର କେତେ କାମ ନଷ୍ଟ ହେଇଥିଲା, ପୁଣି ଆଉ ଥରେ କହୁଛ?
Please sir, please inspector sir.
ଠିକ୍ କହିଛନ୍ତି ସାର୍, ୟାକୁ ଆଉ ହାଜତରୁ ବାହାର କରିବା ନାହିଁ। ଯଦି ଇଏ ହାଜତରୁ ଖସି ପଳେଇଗଲେ ନା, ଏତେ ବଡ଼ ହାଇ ପ୍ରୋଫାଇଲ୍ କେସ୍, ଆମ ଚାକିରି ଚାଲିଯିବ।
ମୁଁ କଥା ଦେଉଛି, ମୁଁ କୁଆଡ଼େ ବି ପଳେଇ ଯିବିନି। ଆପଣ ମୋ ହାତ ଗୋଡ଼ରେ ବେଡ଼ି ପକେଇ ନେଇଯାଆନ୍ତୁ, ମୁଁ ମନା କରିବିନି। ପ୍ଲିଜ୍ ମୋତେ ଖାଲି ନେଇଯାଆନ୍ତୁ ସାର୍, ପ୍ଲିଜ୍ ସାର୍। ସାର୍, ମୁଁ ସେଠିକୁ ଗଲେ ହୁଏତ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ମୋତେ ସୁଯୋଗ ମିଳିଯିବ।
ସାର୍ କହିଲେ ନା, କୁଆଡ଼େ ଯାଇପାରିବନି।
ଦେଖନ୍ତୁ ସାର୍, ଆପଣଙ୍କୁ ମୋତେ ନେଇଯିବାକୁ ହେବ। ଏଇଟା ମୋ ଫ୍ୟାମିଲି ମ୍ୟାଟର, ଆଉ ଭାରତୀୟ ସମ୍ବିଧାନ ଧାରା 21 ହିସାବରେ ଆପଣ ମୋତେ ନେଇଯିବାକୁ ବାଧ୍ୟ।
ବାহ, ଦିଆ ବଳବନ୍ତରାୟ LLB, ବାହ। ହେଲେ ଓକିଲ ମ୍ୟାଡ଼ାମ, ଆପଣ ଏଇଟା ଭୁଲି ଯାଉଛନ୍ତି, କେବଳ ଅନ୍ତିମ ସଂସ୍କାର ଥିଲା ଫ୍ୟାମିଲି ଏମର୍ଜେନ୍ସି। ଏବେ ସିଦ୍ ବଳବନ୍ତରାୟ ପାଇଁ 10 ପୂଜା ହେଲେ ବି ତମେ 10 ଥର ଯାଇପାରିବନି। ଯଦି ଯିବ, ତାଙ୍କ ଘରର କିଏ କହିଲେ ଗ୍ୟାରେଣ୍ଟିରେ ଯିବ, ଏମିତି ନୁହେଁ।
ଆଉ ବଳବନ୍ତରାୟ ପରିବାରର କୋଉ ବି ସଦସ୍ୟ ତମକୁ ଏଥିରେ ସହଯୋଗ କରିବେନି।
ହ୍ୟାଲୋ, କହ।
ଆରେ ମତେ ଗୋଟେ କାନ୍ଦଣା ମେସିନଟା ଧରାଇ ଦେଇ ଯାଇଛୁ। ହଁ।
ଆରେ ତୋର ତ ଛୁଆ ଦରକାର ଥିଲା, ଏବେ ସେ କାନ୍ଦୁଛି, ମୋର ଦୋଷ କ'ଣ?
ଆରେ ଏବେ ମୁଁ କ'ଣ କରିବି କହ? ମୋର ତ କ୍ଷୀର ହଉନି, ମୋ ଉପରେ ସମସ୍ତଙ୍କର ସନ୍ଦେହ ହେଇଯିବ। ଏମିତି ଦୁନିଆରେ କୋଉ ମା ଅଛି ଯାହାର କ୍ଷୀର ହବନି? ହଁ,
ତୋ ଘର ଲୋକଙ୍କୁ କହିଦେ ତୋର ଲାକ୍ଟେସନ୍ ଫେଲୁଅର୍ ହେଇଛି। ମୁଁ ଇଣ୍ଟରନେଟରେ ପଢ଼ିଥିଲି। ଆରେ ଛୁଆଟା କ'ଣ ଚୁପ୍ ହେଇଗଲା?
ଆରେ ରିୟା ସେ ଛୁଆକୁ ଧରିବାରୁ ତା କାନ୍ଦ ବନ୍ଦ ହେଇଗଲା।
ଓ, ତୋର ସେ ଯା। ଆରେ ହଁ, ମୁଁ ତ କହିବା ପାଇଁ ଭୁଲି ଯାଇଥିଲି।
କ'ଣ କହିବାକୁ ଭୁଲି ଯାଇଛୁ? ହଁ,
ଆରେ ମୁଁ ପରେ ବୁଝିବାକୁ ଯାଇଥିଲି, ମୁଁ ଯେଉଁ ଛୁଆଟା ଚୋରେଇକି ଆଣିଛି ସେ କାହାର।
କ'ଣ? କାହାର ସେ ଛୁଆ? ହ୍ୟାଲୋ, ମୋ କଥା ଶୁଣି ପାରୁଛନ୍ତି? ଆରେ କହ, କାହାର?
ସେ କଥା ଜାଣିବାକୁ ହେଲେ ତତେ ଏକ୍ସଟ୍ରା ଲକ୍ଷେ ଟଙ୍କା ଦେବାକୁ ପଡ଼ିବ। ବହୁତ ବଡ଼ କଥା।
ହଁ, ଦେଇଦେବି ଆହୁରି ଲକ୍ଷେ, ଏବେ ତୁ ଜଲ୍ଦି କହ।
ସିଏ ହେଉଛି ତୋର ଯାର ଛୁଆ।
କ'ଣ କହୁଛୁ ତୁ? ସତରେ?
ହଁ, ତୁ ରାଗିଗଲୁ ନା କ'ଣ?
ବାহ, କି ମସ୍ତ କାମଟେ ତୁ କରିଛୁ। ତତେ ମୁଁ ଆହୁରି 5000 ପଠଉଛି, ଏଇଟା ତୋର ଟିପ୍ସ। ହଁ, ମୋର ସବୁ କାମ ସହଜ ହେଇଗଲା। ଡକ୍ଟର କହିଲେ କି ମୋର କିଛି ଅସୁବିଧା ନାହିଁ, ଲାକ୍ଟେସନ୍ ଫେଲୁଅର୍ ହେଇଛି।
ହଁ, ମୁଁ ବି ଶୁଣିଛି ସେମିତି ହୁଏ।
ମା, ମୋ ଛାତିରେ ବହୁତ କଷ୍ଟ ହେଉଛି।
ସେମିତି ହୁଏ ରେ ମା। ଛୁଆ କାନ୍ଦିଲେ ଆଉ ନୂଆ ନୂଆ ମା ହେଇଥିଲେ ଯଦି ତାକୁ କ୍ଷୀର ପିଆଇ ନଥିବ ତାହେଲେ ଛାତିରେ କଷ୍ଟ ହୁଏ।
ରିୟା, ଛୋଟ ମୁହଁରେ ବଡ଼ କଥାଟେ କହିବାକୁ ଚାହୁଁଛି। ବରୁଣ ଆଉ ମୋ ଛୁଆ ପାଇଁ ମୁଁ ତମକୁ ଭିକ ମାଗୁଛି। ମୋ ଛୁଆକୁ କ୍ଷୀର ପିଆଅ। ମୁଁ ତ ଗୋଟେ ଅଭାଗିନୀ ମା, ତମ ଭଳି। ତମ ପାଖରେ ଛୁଆ ନାହିଁ ଆଉ ମୋ ପାଖରେ ଛୁଆ ଥାଇ ବି କ୍ଷୀର ହଉନି। ଆମେ ଦୁହେଁ ଅଧୁରା, ହେଲେ ଆମେ ଦୁହେଁ ଏ ଛୁଆର ଅଭାବକୁ ପୂରଣ କରିପାରିବା। ସାନ ମା ହିସାବରେ ତମେ ତ ଏ ଛୁଆ ପାଇଁ ଏତିକି କରିପାରିବ ନା? ହଁ।
ରୁହନ୍ତୁ ଇନ୍ସପେକ୍ଟର।
ଇନ୍ସପେକ୍ଟର, ଆପଣ କଥା ଦେଇଥିଲେ ନା? ଯଦି କଥା ଦେଇଥିଲେ ତାହେଲେ ଆଙ୍କୁ ଏଠିକି ପୁଣି ଥରେ କାହିଁକି ନେଇକି ଆସିଛନ୍ତି?
ହେଲେ ଆଇନ ତ ଆଇନ ନା ସାର୍, ଆମକୁ ବି ଆଇନ ଆଗରେ ନଇବାକୁ ପଡ଼ିବ। ପୋଲିସ ହେଉଛି ଆଇନର ରକ୍ଷକ, ତେଣୁ ଆମକୁ ସେଇ ହିସାବରେ ଚାଲିବାକୁ ପଡ଼ିବ।
ଇନ୍ସପେକ୍ଟର, ଅନ୍ତିମ ସଂସ୍କାର ପରେ ସିଏ ଏଠିକି ଆସିବେ, ଏଇଟା କୋଉ ନିୟମ?
ଏ କଏଦୀ ପାଇଁ କ'ଣ ଅଲଗା ନିୟମ?
ଇଏ ଯାହା କରିଛନ୍ତି ସେଥିପାଇଁ ତାଙ୍କୁ ଶାସ୍ତି ମିଳିବା ଦରକାର। ହେଲେ ଇଏ ତ ଏଠି ମଜା କରୁଛନ୍ତି।
ଇଏ ଯାହା କରିଛନ୍ତି ସେଥିପାଇଁ ୟାଙ୍କୁ ଜେଲ୍ ହେବା ଦରକାର।
ହଁ ଇନ୍ସପେକ୍ଟର, ଆକୁ ଏମିତି ରୁମ୍ରେ ବନ୍ଦୀ କରି ରଖନ୍ତୁ ଯେମିତି ଏ ସାରା ଜୀବନ ପାଇଁ ବି ସୂର୍ଯ୍ୟ କିରଣ ଆଉ ଦେଖିପାରିବନି।
ମୁଁ ଡାକିଛି।
କାହିଁକି ସମୁଦୁଣୀ, ତମେ କ'ଣ ଜାଣିନ ଇଏ ଅପରାଧ କରିଛନ୍ତି?
ମିତା, ତୋ ଝିଅ ଉପରେ କ'ଣ ତୋର ଏତେ ଭରସା? ହଁ,
ତମର ଗୋଟେ ଝିଅକୁ ଇଏ ବିଧବା କରିଦେଇଛି, ତାପରେ ବି ତମେ କେମିତି ଆକୁ ଡାକିଛ ଏଠିକି?
So what? ମୁଁ ଭାବିଲି କିଛି ନହେଲେ ଆମେ ତା କଥା ଶୁଣିବା ଉଚିତ।
କିଛି କଥା ଶୁଣାଯିବନି। ଶୁଣିବାକୁ, ଦେଖିବାକୁ, କହିବାକୁ ଆଉ କ'ଣଟା ବାକି ଅଛି? ମିତା ମା, ଆପଣଙ୍କ ମମତାର ଫାଇଦା ଉଠାଉଛନ୍ତି ଇଏ, ଯୋଉଟାକି ଆପଣ ଜାଣିପାରୁନାହାନ୍ତି।
ରାଜଯୋଗ, ରାଜଯୋଗ, ରାଜଯୋଗ।